ପୁଣି ଟାରିଫ ବୋମା ଫୁଟାଇଲେ ଆମେରିକା ରାଷ୍ଟ୍ରପତି। ଚୀନ ଉପରେ ଲଗାଇଲେ ଅତିରିକ୍ତ 7% ଶୁଳ୍କ। ନଭେମ୍ବର 1 ତାରିଖରୁ ସବୁ ଚାଇନା ଉତ୍ପାଦ ଉପରେ ଲାଗୁ ହେବ ନୂଆ ଟାରିଫ। ଜିନପିଙ୍ଗଙ୍କ ସହ ଶିଖର ସମ୍ମିଳନୀ ବାତିଲ ନେଇ ଟ୍ରମ୍ପଙ୍କ ଧମକ। ହିଟର ଲଗାଇ ଶୋଇଥିବା ବେଳେ କାରରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ 3 ଯାତ୍ରୀ। କୋରାପୁଟ ଲମତାପୁଟ ସ୍ଥିତ ଏକ ଘରୋଇ ହସ୍ପିଟାଲ ପରିସରରେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବେଆଇନ ଭାବରେ ବାଣ ତିଆରି ବେଳେ ବିସ୍ଫୋରଣ। ମା ଓ ପୁଅ ଗୁରୁତର। ମଶା ଧୂପ ଲଗାଇବାରୁ ଲାଗିଲା ନିଆଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାଳିକୋଠା ଗାଁରେ ଅଭାବନୀୟ ଘଟଣା। 2 ଆହତ, ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱରରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆନନ୍ଦ ବଜାର ନିକଟ ତାରିଣୀ ମନ୍ଦିର ପାଖ ପାର୍କରେ ମୃତଦେହ। ମିଳିନି ମୃତକଙ୍କ ପରିଚୟ। ଗୋଡ଼ ତଳେ ଲାଗିଥିବାରୁ କେହି ମାରି ଟାଙ୍ଗି ଦେଇଥିବା ଅଭିଯୋଗ। ଅଧିକ ତଦନ୍ତ କରୁଛି ପୋଲିସ।